କେତେ ଟଙ୍କା ଲେଖା?
ମାଛ 250 ଟଙ୍କା, ମଲା 250 100 ଟଙ୍କା।
ଭାଇ, ମୁଣ୍ଡା ଗୁଡ଼ା ସେ ଛୋଟ ଦଉନାହାନ୍ତି। ପଳେଇ ଆସିଲା ମାଛଟେ। ହେ, ଆଉ ଗୋଟେ ପଡ଼ିଲାନି ସିଆଡ଼େ। ନୋ, ତମେ ଏଠି କ'ଣ କରୁଥିଲ?
ମାମା, ଆଜି ତ ତମେ ଜଲ୍ଦି ଆଣିଦେଲ।
ହଁ, ଆଜି ଲୋକ ବେଶୀ ନାହାନ୍ତି ନା, ଆଜି ପୁରା ବଡ଼ ବଡ଼ ମାଛ ଆଣିଛି।
ମୁଁ ନାଇଁ ଯାଇଥାନ୍ତି ସେ ବୁଲିବାକୁ, ତମେ ଆସିଗଲ। ଆଉ ମାମା, ମତେ ଗୋଟେ ଚିପ୍ସ ଚାହିଏ, ଚିପ୍ସ। ଦାଦୁ, ମତେ ଗୋଟେ ଚିପ୍ସ ଚାହିଏ। ଦଉନ, ଦଉନ। ଆମ ସହିତ ଖାଇବା।
ଆମେ ମାଛ ଆଣି। ହଁ, କ'ଣ କିଏ ଯାହାର ପେଟ। ହଁ, ପହଞ୍ଚିଲି। ଆଇସାକୁ ଦେଖନ୍ତୁ କ'ଣ କରୁଛି। ବର୍ତ୍ତମାନ ଟାଇମ୍ 8ଟା 5 ମିନିଟ୍ ବାକି ଅଛି। ଘର ଦ୍ୱାର ସବୁ ଅସନା ହେଇକି ପଡ଼ିଛି, ସବୁଆଡ଼େ ଅସନା ହେଇ ପଡ଼ିଛି। ଚାଲନ୍ତୁ ରୋଷେଇ, ଚାଲନ୍ତୁ ଆମେ କରିବା ରୋଷେଇ ଷ୍ଟାର୍ଟ। ଓକେ, ଦେଖନ୍ତୁ, ଏଇଟା କେଡ଼େ ବଡ଼ ମୁଣ୍ଡ ହେଇଛି, ଭାକୁର ମାଛର ମୁଣ୍ଡ। ମୁଁ ଆଉ ଗୋଟେ ସେମିତି ଆଣିଛି ଏକ୍ସଟ୍ରା ଗୋଟେ ମୁଣ୍ଡ, ସେ ଗୋଟେ ମୁଣ୍ଡ ଦେଲେ। ଏ ଯେଉଁ ଏତିକି ମାତ୍ର ମାଛ କିଲେ, ମୁଣ୍ଡଟା ତାର ଓଜନ ହେଇଗଲା। ଆଉ ସୋରିଷ ମସଲା ଦେଇକି ଝୋଳ କରିବା। ତେଲ ଗରମ ହେଲାଣି, ଆମେ ଏଥିରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ମାନେ ମିଶାଇ ଦେଇକି ପକାଇବା। ଓକେ, ଚାଲନ୍ତୁ। ଭାତ ବର୍ତ୍ତମାନ ଫୁଟୁଛି, ଦେଖନ୍ତୁ। ମାଛ ଏଇଟା ପକେଇଛି ମୁଁ ସୋରିଷ ତେଲରେ, ଆଉ ଅଛି ଏଇଟା ପକେଇବା। ତା ଭିତରେ ମୁଁ ଯାଉଛି ମସଲା ତାର ରେଡ଼ି କରିଦିଏ।
ମାଛ ଭଜା। ଲାଇକ୍, ସବସ୍କ୍ରାଇବ, कमेंट पे करना, पे कमेंट पे कॉफी से खाऊंगा, मानना नहीं, ठीक है? ମାଗୁଟା କହିଦେଲି, କହିଦେବା ଆଗୁଟା।
ଏଇଟା ଆମର ହେଉଛି ମାଛ ଭଜା। ଏଠି ହେଇଛି ତିନିଟା, ଆଉ ଅଛି ତିନିଟା, ତିନି ତିନି ଛଅ, ତିନି ନଅଟା।
ନଅଟା, ଆମେ ନଅଟା ଖାଇବୁ।
ନଅଟାରୁ ଆଇସାର
ଗୋଟେ ମାମା, ଗୋଟେ ସକାଳ, ଗୋଟେ ନାତିକୁ। ମୁଁ ତ ଦିଟା ଆଜି ଖାଇବି।
ବୋପା, ଖାଇଲା ବେଳକୁ ଖାଇବ, ଆଉ ଗୋଟେ ଖାଇଲି।
ମୁଁ ଦିଟା ଖାଇବି, ଗୋଟେ ଖାଇବା ବେଳେ ଖାଇବି ଆଉ ଗୋଟେ ଖାଲିଲେ ଖାଇବି।
ଖାଲି ଆମେ ଭାଜି ଏ ଯୋଉ ସୋରିଷ ମସଲା ଦେଇକି ରାନ୍ଧିକି ଖାଇବୁ। ସିପୁ ପଖାଳକୁ ମାଛ ଭଜା ଖାଇକି ଯେ ଆଇସା ଏଠି କହୁଛି ମୋତେ ଟିକେ ମୁଁ ଘାଣ୍ଟିବି। ଭାତ ବର୍ତ୍ତମାନ ଆଉ ଟିକେ ଅଳ୍ପ ଟିକେ ସମୟ ହବ, ଫୁଟୁଛି।
ମୁଁ ମାମା କି ହେଲ୍ପ କରୁଛି। ଆପଣ ବି ମାମା କି ହେଲ୍ପ କରୁଛନ୍ତି କି?
ଆଇସା ମାମାର ହେଲ୍ପ କରୁଛି ବୋଲି କହୁଛି। ମୁଁ ଏବେ ମାଛଟାକୁ ଭଲସେ ପୁରା ଭାଜି ଦେଉଛି କଟକଟକି ନା।
ନା ଭैया, ଆପଣଙ୍କ ମାମା ବି ଏମିତି ବନେଇ ପାରିବେନି, ବହୁତ ଭଲ।
ସମସ୍ତଙ୍କ ମାମା ବନେଇ ପାରିବେ ଧନ। ଆଉ ମାଛ ରୋଷେଇ କଲା ବେଳକୁ ପୁଣି କହୁଛି। ଏଇଟା ମୁଁ ପିଆଜ ଏଠି ପକେଇଥିଲି, ପିଆଜ ତ ହେଇ ଆସୁଥିଲା। ଗୋଟା ସିଆଡ଼େ ଅଜାଡ଼ି ଦେଲା ଆଜି ଭାତ ଫାତ, ମୁଁ ଯାଇକି ତାକୁ ପୋଛୁଥିଲି। ମୁଁ ଆପଣମାନଙ୍କୁ ତ ପୁରା ଦେଖେଇ ପାରିଲିନି ଭିଡ଼ିଓଟା କେମିତି ପକେଇ କଲି ବୋଲି। ଏଟା ଦେଖନ୍ତୁ, ସୋରିଷ, ଜିରା ଆଉ ରସୁଣ। ରସୁଣ 3ଟା ଗୋଟା ରସୁଣ ଆଉ ସୋରିଷ 2.5 ଚାମଚ, ଜିରା ଚାମଚଟେ ଆଉ ଟମାଟୋ ଗୋଟେ ପକେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମୁଁ ତାକୁ ଭଲରେ କଷି ନେବି। ଆଉ ଏଇ ଗୋଟାକ ଟମାଟୋ ପୁଣି କାଟିକି ପକେଇବି। ଦେଖନ୍ତୁ, ଏଇଟା କାଟିକି ପକେଇବି। ତାପରେ ଏଥିରେ ମୁଁ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକେଇକି ଆପଣଙ୍କୁ ପୁଣି ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ଏଥିରେ ସବୁ ପକେଇ ଦେଇଛି, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଆଉ ଟମାଟୋ ଗୋଟେ ପକେଇକି ଅଳ୍ପ ଟିକେ ପାଣି ଦେଇକି ଆଉ 2 ମିନିଟ୍ ଖଣ୍ଡେ କଷିଦେବି। ତାପରେ ପାଣି ଦେଇଦେବି, ତାପରେ ମାଛ ପକେଇବି ଫୁଟି ଆସିଲା ବେଳକୁ। ଆଉ ଲାଇନ୍ଟା କୁଆଡ଼େ ପଳେଇଲାଣି କ'ଣ? ବିରି ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିବାକୁ ରଖିଥିଲି, ଲାଇନ୍ ପଡ଼ିଲାଣି। ହଉ, ମୁଁ ଏବେ ରଖୁଛି, ପୁଣି ମାଛ ପକେଇବି ସେତେବେଳେ ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, ମସଲାଟା ପୁରା ଭଲ ଭାବେ ହେଇଗଲାଣି। ମୁଁ ଏଥିରେ ପାଣି ଦେଇଦେବି ଏଥରେ। ଏବେ ଦେଖନ୍ତୁ, ପାଣି ଦେଇଦେଇଛି। ପାଣି ଦେଇଦେଇଛି, ମସଲାଟା ଟିକେ ଫୁଟିଯାଉ ଭଲସେ, ପାଣି ସହ ମସଲା। ତାପରେ ମୁଁ ମାଛ ଗୁଡ଼ା ଏଠି ଭାଜିକି ରଖିଛି। ଏଇଟା ଦେଖନ୍ତୁ, ଲାଇନ୍ ଗୋଟେ ଯାଇଛି, ଭାଜିକି ରଖିଛି। ତାପରେ ସେଥିରେ ତାକୁ ପକେଇଦେବି, ବାସ୍। ଆପଣମାନେ ଯେତିକି ଆପଣଙ୍କ ଅନୁସାରେ କେତିକି ଗ୍ରେଭି ରଖିବେ କି ଝୋଳ ବନେଇକି ଖାଇବେ, ବଟ୍ ମୁଁ ଝୋଳ ହିଁ କରିଛି, ଭାତ ଯେହେତୁ ଶୁଖିଲା କରିଛି, ଏତିକି ପାଣି ଦେଇଛି। ଦେଖନ୍ତୁ, ପାଣି ଫୁଟିଗଲା ପରେ ମୁଁ ମାଛ ପକେଇ ଦେଇଛି। ବାସ୍, ମାଛ ଟିକେ ଫୁଟିଗଲା ପରେ 10 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ମୁଁ ତାକୁ ବନ୍ଦ କରିଦେବି ଗ୍ୟାସ୍। ବର୍ତ୍ତମାନ ପୁରା ତରକାରୀ ରେଡ଼ି। ତାପରେ ମୁଁ ଟିକେ ଧନିଆ ପତ୍ର ପକାଇଦେଲି, ଆଉ କିଛି ବି ନାହିଁ, ବାସ୍। ତରକାରୀ ତ ଲୁକ୍ ବଢ଼ିଆ ଦେଖାହେଉଛି। ଜାଣିନି ପାଟିକି ଟେଷ୍ଟ କେମିତି ଲାଗିବ। ଯେତେବେଳେ ଆଇସା ଖାଇବ, ମୁଁ ଖାଇବି, କହିବେ ଆପଣଙ୍କୁ ଟେଷ୍ଟ କେମିତି ଲାଗୁଛି ଆଉ ଆପଣମାନେ କେମିତି ବନାଉଛନ୍ତି କହିବେ। ଓକେ, କିନ୍ତୁ ଏଇଟା ପାଠ ଦିଆଯାଇଛି ଲେଖିବାକୁ, ସିଏ ତାର ଏଠି ବସିକି ସିଆଡ଼େ କୁଆଡ଼େ ବାଜା ବାଜୁଛି, ନାଚିବାରେ ବ୍ୟସ୍ତ। ଆଲୋ, ସାଦି ହଉନି, ଏଇ ଯୋଉ ଇଏ ଆସିଛି। ଏଇ ବସ ବସ, ଖାଇବ ଏଠି ତାର ପରଟା, ତରକାରୀ ତଡ଼କା, ପନିର ତଡ଼କା। ଏରା ଇଏ ହଉଛି, ଭୋଟ ପ୍ରଚାର ଆସିଛି। ହଉ, ସେତିକି ନା। ସେତିକି ନା, ଯାଇକି ଲେଖିଦେ, ଲେଖିଦେ, ଲେଖିଦେ। ତାର ଖାଇବା ଆସିଗଲା। ଏଇଟା ଦେଖନ୍ତୁ ଭାତ, ତାପରେ ମୁଁ ମାଛ ଝୋଳ ଟିକେ ପକେଇ ଦେଇଛି। ଆଉ ଏଇଟା ମାଛ, ଏଇଟା କାକୁଡ଼ି, ବାସ୍ ଏତିକି ହିଁ ଖାଇବ ସେ। ବସ୍ ଏଠି, ଏଠି ବ। ତୁ ନିଜେ ଖାଇପାରିବୁନି ଧନ, କଣ୍ଟା ଲାଗିଯିବ।
ଛାଇଦବ।
ବ।
ଛାଇଦବ ତମେ ଆଣ୍ଟି।
ହାଇ କର ଆଉ ଖାଇକି କହିବୁ କେମିତି ଲାଗୁଛି। ଆମିଷ ହାତ ହଉନି, ଚାରିଆଡ଼େ ପୁଣି କରିବୁ ଧନଟା ବା ନେ।
ହଉ, ତାହେଲେ ମୁଁ ମାଛ ଭାତ ଖାଇବି ଆଁ?
ଧରେ, ତୁ କାକୁଡ଼ି ବାସ ଖା।
ନା।
ଭଲ ଲାଗୁଛି? ଝୋଳଟା ଭଲ ଲାଗୁଛି ନା କ'ଣ କହ? ଭଲ ଲାଗୁଛି?
ଟେଷ୍ଟି। ତମେ ଏତେ ଟେଷ୍ଟି ବନେଇଛ, ବହୁତ ଟେଷ୍ଟି। ଆଉ କେହି ବି ମାମା ବନେଇ ପାରିବେନି।
ନା।